ଲୁଲୁଙ୍ଗ ଏବେ ଯାଉଛୁ। ତ ଦେଖନ୍ତୁ, ରାସ୍ତାରେ ଭୋକ ଲାଗିଲା, ତ ରାଜାବାବୁ ଆକାଶ ଖାଉଛନ୍ତି। କିସ ଖାଉଛ?
Bread chop.
Bread chop ଖାଉଛ?
ତୁମେ ତ ଖାଇବନି ଆଉ।
ନା, ମୁଁ ଖାଇବିନି। ଆରେ ଚିକେନ ଭାତ ଦିଅ, ଖାଇଦେବି। ଆଉ ଜଣେ ଦେଖ, ସେଇ ଘର ଭିତରୁ ବାହାରୁନି, ମାନେ ସେମାନେ ସେଇ ଭିତରେ ହିଁ ଖା, ଆଉ ବାହାରକୁ ଟିକେ ବାହାର, ହାବା ଆସିବ। ହେଉଛି ରଙ୍ଗାମାଟିଆ ଛକ। ତ ଏଇଠି ଟିକେ ଟିଫିନ୍ କରିଦେଉଛନ୍ତି, ତାପରେ ଆମେ ଯିବା ଲୁଲୁ।
ଦେ।
କାହିଁ, କୁକୁରକୁ ବି ଦେଉଛ କି?
ହୁଁ।
ତମକୁ ମିଳୁନଥିଲା, ଏବେ ଭୋକ ଲାଗୁଥିଲା, ଆଉ କୁକୁରକୁ ଦେଉଛ। ଆଉ ସେମାନେ ବି ଜଗିଛନ୍ତି। ହଉ, ଦିଅ ତାଙ୍କୁ ତାହେଲେ ଟିକେ ବେଶୀ। ପିଓର ଦେଶୀ କୁକୁଡ଼ା। ତମେ ତ ବ୍ରେଡ୍ ଚପ୍ ଖାଉଛ, ଆଉ ପିଓର ଦେଶୀ କୁକୁଡ଼ା କ'ଣ ଦେଖୁଛ?
ପଛଆଡ଼େ ଦେଖ।
ଦେଖନ୍ତୁ, ଏଇଠି ପିଓର ଦେଶୀ କୁକୁଡ଼ା ମିଳେ। ଗଲାବେଳେ ଗୋଟେ ନେଇଯିବ। ଆଉ ସେମାନେ ତ ଖାଇଦେଲେ, ମୁଁ ସେଗୁଡ଼ା ଖାଇନି। ମୋ ପାଇଁ ଚୁଡ଼ା ପାସ୍ତା ଆଉ କୁରକୁରେ ନେଇକି ଆସୁଛନ୍ତି ରାଜାବାବୁ। ତୁ ଖାଇବୁ କି? ଇସ୍।
ହଁ, ଚୁଡ଼ା ଭଜା ଛିଡ଼ିଗଲା।
ତ ଆମେ ରଙ୍ଗାମାଟିଆ ଛକରେ ଖାଇ, ମାନେ ରାଜାବାବୁ ହେରିକା ଟିଫିନ୍ କଲେ। ତ ଏବେ ପୁଣି ପାଣି ଟିକେ, ଥଣ୍ଡା ପାଣି ପାଇଁ ଏଠି ରଙ୍ଗାମାଟିଆ କଲେଜ ଭିତରେ ଗୋଟିଏ ମାନେ ବଢ଼ିଆ ଥଣ୍ଡା ପାଣି ମିଳେ। ତ ରାଜାବାବୁ ଯାଇଛନ୍ତି ସେଇଠି ପାଣି ଆଣିବା ପାଇଁ, ଆଉ ପାଣି ନେଇକି ଆସୁଛନ୍ତି। ପାଣି ନେଇ ଆସିଲ ନା?
ହୁଁ।
ଥଣ୍ଡା ପାଣି ପିଅ, ଆହୁରି ଥଣ୍ଡା ହବ। ଆଉ ଏ ପାଣି ପିଇ ସାରିଲ, ଏବେ ଚାଲ ଆଗକୁ ଯିବା। ଏବେ ଲୁଲୁ, ଆଉ କେଠି ଛିଡ଼ା ହେବାର ନାହିଁ। ଖାଇବା ସରିଲା, ପିଇବା ବି ସରିଲା। ଏବେ ଆମେ ଶିମିଳିପାଳ ଗେଟ୍ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଶିମିଳିପାଳ ତ ମାନେ ଲୁଲୁ ଗେଟ୍ ଭିତରକୁ ପଶି ଆସିଛୁ। ହଁ, ଏଇ ଲୁଲୁଙ୍ଗ ପରେ ଶିମିଳିପାଳ ସେପଟେ ଆଗକୁ। ଏଇଟା କ'ଣ ପିଠା ବଟା କିସଟା ଏଇଟା? ଏ କିସରେ ହେଇଛି ରେ, ପଥରରେ ନା କିସ? ଏଇ ଦେଖନ୍ତୁ, ଗେଟ୍ଟା କେତେ ବଢ଼ିଆ, ମାନେ ପଥରରେ ହେଇଛି, କିନ୍ତୁ ପୁରା ଲତା ଲତା ମାଡ଼ି ଯାଇଛି ପୁରା। ସମସ୍ତେ ଯିଏ ହେଲେ କହିବ ଏଇଟା ପୁରା ଗଛ ପଥର। ଏଇଗୁଡ଼ା ଦୁଇଟା ଗୁମ୍ଫା ଅଛି ନା କିସ ଏ କଣାରେ? ହଁ, କିସ ପାଣି? ବାପା, ମୋତେ ଡର ଲାଗୁଛି ସେ ଭିତରକୁ ଯାଇତେ, ମୁଁ ଯିବିନି। ଇଏ ଦେଖନ୍ତୁ, ଏପଟେ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଖରେ ଦେଖେଇ ଦେଉଛି। ମୁଁ ତ ଜାଣିନି କ'ଣ ମନ୍ଦିର ଅଛି। ଚାଲନ୍ତୁ, ପାଖରେ ଗଲେ ଦେଖିବା।
ଲୁଲୁଙ୍ଗ ପାଖ ବ୍ରିଜ ପାଖରେ ଗୋଟେ ମନ୍ଦିର ଅଛି। ଯେଟା କି ମନ୍ଦିର କହିପାରିବ?
ନା, ମନ୍ଦିରର ନାମ ଜାଣିନି ତ।
ମହାଦେବ ମନ୍ଦିର।
ମହାଦେବ ମନ୍ଦିର ଅଛି। ଜୟ ଶିବ ଶମ୍ଭୁ। ଦେଖନ୍ତୁ, ପାଖରେ ନଦୀ ଯାଇଛି, ନଦୀ ପାଖରେ ହିଁ ମନ୍ଦିର ଅଛି। ଆଗ ନଦୀଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେଇଠି ଆକାଶ ଠିଆ ହେଇକି ସେଇଠି ହାତ ହଲଉଛି।
ତ ସୁନ୍ଦର ଦେଖାଯାଉଛି।
ଏବେ ବର୍ଷା ହେଇଛି ତ ପାଣି ହେଇଯାଇଛି ନଦୀରେ।
ଆଉ ଲୁଲୁଙ୍ଗର ନଦୀର ପାଣି ବୋହି ଯାଉଛି ଇଆଡ଼େ। ଏପଟେ ଅଛି ମନ୍ଦିର, ଶିବ ମନ୍ଦିର।
ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଲୁଲୁଙ୍ଗର ମାନେ କ'ଣ ନଦୀ ପୋଲ। ଦେଖନ୍ତୁ, ଏଇ ପୋଲ ପାରିଲା ପରେ ସେପଟକୁ ଯିବେ, ପିକନିକ୍ ପାଇଁ ସମସ୍ତେ ଯାଆନ୍ତି। ଏଇଟା ହେଉଛି, ଦେଖନ୍ତୁ ନଦୀରେ କେତେ ପାଣି। ଦେଖନ୍ତୁ, ଏପଟେ ଆମେ ଏବେ ଯିବୁ। ଖରାରେ ପୁରା ଝାଳନାଳ ହେଇଗଲେ ଛୁଆ ଗୁଡ଼ା, ଦେଖିଲେ କାନ୍ଦି ପକଉଛନ୍ତି ପୁରା ଖରାରେ। ତମେ ପଳେଇବ, ମତେ ଛାଡ଼ିକି ପଳେଇବ କି? ମତେ ଛାଡ଼ିକି ପଳେଇଲେ। ଚାଲନ୍ତୁ, ଭିତରେ ପଟେ ଆଉ କ'ଣ ଅଛି, ଲୁଲୁଙ୍ଗ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି। ମୁଁ ତ ଭିତରକୁ ଯାଇନି କେବେ, ବାସ୍ ସେତିକି ପର୍ଯ୍ୟନ୍ତ ଆସିଥିଲି, ଆଉ ଭିତରକୁ ଯାଇନି। ଆଉ ଭିତରକୁ ଗଲା ପରେ ଆପଣମାନଙ୍କୁ ବି ଦେଖେଇବି। ମୁଁ ରାସ୍ତା କେମିତି ହେଇଛି ମାନେ, ଆହା ହାଉଲେ ହାଉଲେ ଦେଖନ୍ତୁ କେମିତି କାଦୁଅ ହେଇଛି। ମୁଁ କେମିତି ଯିବି? ସେମାନେ ତ ଗାଡ଼ିରେ ପାରେଇ ଗଲେ। ଆଉ ବର୍ଷା ଦିନ ଆସିବାର ଫଳ ଏଇଆ। ଏଇଠୁ ଲୁଲୁଙ୍ଗ ଆହୁରି 3 କିଲୋମିଟର। ଏ ବାବାରେ, କି ରାସ୍ତାରେ! ପାହାଡ଼ ଜଙ୍ଗଲ
ବର୍ଷା ପାଇଁ ରାସ୍ତା ଟିକେ ଖରାପ ହେଇଛି।
ଏ ଭିତରେ ଗାଁ ଅଛି ନା କିସ? ଟିକେ ଲୋକ ଗାଁ।
ହୁଁ, ସୁନ୍ଦର।
ନଦୀରେ କେତେ ପାଣି, ପଥର ପୁରା ବଡ ବଡ। ଏ ଭିତରେ ବିଲ ଅଛି, ପାହାଡ଼ ଭିତରେ।
ହୁଁ, ବର୍ଷା ପାଗରେ ପଳେଇ ଆସିଛି ଆମେ ଲୁଲୁଙ୍ଗ ବୁଲିବା ପାଇଁ। ପ୍ରବଳ କାଦୁଅ ହେଇଛି। ଯାଉଛେ ତ ଯାଉଛେ ଭିତରକୁ, ଆଉ ହଜିଗଲେ ନା କଣ?
ବାଘ ବାହାରିବ, ବାଘ ନା ହାତୀ।
ଭାଲୁ ଆସିବ, ତମକୁ ରାମ୍ପୁଡ଼ିବ। ମେକଅପ୍ ନେଇକି ଆସିଛ ବେଶୀ, କହିବ ବେଶୀ ସଫା ଯାହାକୁ ଦେଖାଯାଉଛି ତାକୁ ରାମ୍ପୁଡ଼ିବ।
ଯିଏ କାଳିଆ ରାମ୍ପୁଡ଼ିବ, କାହିଁକିନା ସେ କହିବ ଏଇଟା ମୋ ଭାଇଟା।
ନା, ସେ କହିବ ତ ମୋ ବନ୍ଧୁ।
ମୋ ବନ୍ଧୁ କହି ଆଲିଙ୍ଗନ କରିବ ପରା ଆସିକି ବନ୍ଧୁ କହିକି।
ରାସ୍ତା ସବୁ ବର୍ଷା ଦିନରେ ଆସିବା କଥା ନୁହେଁ, ଆମେ ପଳେଇ ଆସିଛୁ କାହିଁକିନା ବହୁତ କାଦ।
ଲୁଲୁଙ୍ଗ ଗେଟ୍ ଏଇଟା।
ବର୍ତ୍ତମାନ ଆମେ ଲୁଲୁଙ୍ଗ ପହଞ୍ଚି ଯାଇଛୁ। ଏଇଟା ହେଉଛି ଲୁଲୁଙ୍ଗ ଗେଟ୍, ଯେଟାକି ଏଣ୍ଟ୍ରି ମନା, ଏବେ ପ୍ରବେଶ ନିଷେଧ ଲେଖି ଦିଆଯାଇଛି, ଗେଟ୍ ମାରି ଦିଆଯାଇଛି, ଭିତରକୁ ଏଲାଉ ନାହିଁ। ଏହା ଦେଖନ୍ତୁ, ରାନ୍ଧା ଜିନିଷ ଆଣିଛ ନା ନାଇଁ? ଖାଲି ବୁଲତେ ପଳେଇ ଆସିଛ?
ଭିଡ଼ିଓ ଦେଖନ୍ତୁ।
आएगा धीरे धीरे। ଚାଲ ଚାଲ।
ତ ଫ୍ରେଣ୍ଡ, ଇଏ ତ ଥିଲା ଲୁଲୁଙ୍ଗର ଦୃଶ୍ୟ, ଦେଖନ୍ତୁ କେମିତି। ତ ଆମେ ଫାଇନାଲି ଲୁଲୁଙ୍ଗ ବି ଆସି ପହଞ୍ଚିଗଲେ। ଆଉ ଦେଖିଲେ ଏଠି ବହୁତ ସାରା ଲୋକ ବି ଆସିଛନ୍ତି। ଦେଖନ୍ତୁ, ଏଠି ସେମିତି କିଛି ନାହିଁ, ଖାଲି ଜଙ୍ଗଲ ହିଁ ଅଛି। ତ ଦେଖନ୍ତୁ, ଏଠି ପିକନିକ୍ ପାଇଁ ଭଲ। ଏବେ ତ ପାଣି ହେଇଯାଇଛି, ତ ନଦୀରେ ବହୁତ ପାଣି, ତ ସେଥିପାଇଁ ମାନେ ସେପଟକୁ ପାରେଇ ହଉନି। ଆମର ଗାଡ଼ି ଆସିଗଲା, ଏବେ ଆମେ ପଳେଇବା। ଆସ ନା, ଯିବାନି। ଆମର ଗାଡ଼ି ଆସିଗଲା। ନାଇଁ, ଏଇଟା ଆମର ଫୋର୍ ହ୍ୱିଲର କି?
ଆମର ଏଟା କାୱାସାକି ନିଞ୍ଜା। ବସ,
ଏଇଟା କାୱାସାକି।
ସବୁ ହେଇପାରିବ, BMW ବି ବୁଝିଲ।
ହଁ, ତ ଏବେ ଆମେ ପଳଉଛୁ। ଏତେ ଆଶାରେ ଆସିଥିଲି, ମୁଁ ଭାବିଲି କିଛି ଗୋଟେ ଥିବ ଜଙ୍ଗଲରେ, କିଛି ନାହିଁ। ଆଉ ବାଘ ନା ଭାଲୁ କିଛି ଦେଖିପାରିଲେନି।
ସାପ ଗୋଟେ ଦେଖେଇଦେବି।
ସାପ ତ ମୁଁ ଦେଖିଛି, ସାପ ତ ଆମ ଘରେ ବି ଦେଖାଯାଉଛି।
ବିରାଟ
ଅହିରାଜ ଦରକାର ନାହିଁ ମୋତେ, ବାଘ ଭାଲୁ ଦେଖିବାର ଥିଲା। ତ ସେମିତି ଏଇଟା କିସ କି?
ବାଘ ଭାଲୁ ଦେଖିବାର ଥିଲା।
ଏଇଠି ଅଛି ଗୋଟେ, ପାଖକୁ ଟିକେ ଚାଲିବା। ଏଇଟା ଲୁଲୁଙ୍ଗର କ'ଣ?
ଗୋଟେ ରିସର୍ଟ ଟାଇପର, ଏଟା ରିସର୍ଟ ଟାଇପର
ଅରଣ୍ୟ ନିବାସୀ।
ଓହୋ,
ରହୁଥିବେ।
ରିସୋର୍ଟ ଭଳିଆ ଗୋଟେ ଅଛି। ମୁଁ ତ ଜାଣିନି କିସ, ଭିତରେ ପରମିସନ୍ ନେଇକି ଯିବା ପାଇଁ ପଡ଼ିବ।
ଏଟା ରିସର୍ଟଟା ରହିବା ପାଇଁ
ଆଉ ରିସୋର୍ଟଟା ଆମର ରହିବାର ନାହିଁ, ଆମେ ପଳଉଛୁ।
ବୁକିଂ କରିକି ଆସିଲେ ରହିବେ।
ପୁଣି ଆଉ ଥରେ ସେ କାଦୁଅ ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇନା ଆସିଲା ବେଳେ ଭାବିଲୁ ତ କିଛି ଗୋଟେ ସ୍ପେଶାଲ ଦେଖିବା ପାଇଁ ମିଳିବ, କିନ୍ତୁ କିଛି ହିଁ ମିଳିଲା ନାହିଁ।
ପର୍ସନାଲ ଜେଟ୍ ଗୋଟେ, ପର୍ସନାଲ ଜେଟ୍ ଗୋଟେ କରୁନ, ଉଡ଼ି ଉଡ଼ି ଆଇବ ପୁରା।
ନା, ଯେଟା ଆମର ଦରକାର ନାହିଁ, ଆମର ବାଇକ୍ ଅଛି ତ ସବୁଠୁ ଭଲ।
ପର୍ସନାଲ ଜେଟ୍ ବି ବଢିଆ ନାଇଁ? ସିଧା ଏଇଠି ଇଚ୍ଛା ହବ ଏଇଠି ସିଙ୍ଗଲ ସେଇଟା ଡବଲ, ମାନେ ଗୋଟେ ଡ୍ରାଇଭର ଆଉ ଅଧା ମାନ
ଏବେ ଲୁଲୁଙ୍ଗରୁ ଫେରି ଆସିଲୁ, ଆଉ ଥରେ ପୁଣି ସେ ନଦୀ ପର୍ଯ୍ୟନ୍ତ ପହଞ୍ଚିଗଲୁ, ଏଇ ପୋଲ।
ଗାଧେଇ ନଉନି।
ନା, ଏବେ ପଳେଇବା ଘରକୁ, ଭୋକ ଲାଗିଲାଣି।
ଏଟା କି ମନ୍ଦିର?
ଏଇଟା ଶିବ ମନ୍ଦିର। ବର୍ଷା ଦିନରେ ଏଠି କେହି ଆସିବନି
ଗଙ୍ଗାରାମ
ନା।
ଗୋଟେ ଗାଡ଼ି ଆସୁଛି ବୁଲିବା ପାଇଁ। ରାସ୍ତା। ଏବେ ବୁଲା ସରିଲା,